ବ୍ରେନ୍ ବୁଷ୍ଟରରେ ଆଜି ଆମେ ଗୋଟେ ବହୁତ ଭିନ୍ନ ଧରଣର ଗୋଟେ ସାଇଣ୍ଟିଫିକ୍ ଗୋଟେ ରିଜନଟେ ଦେଖିବା ଏବଂ ମୁଁ ତାକୁ କ୍ଲିୟରଲି ତୁମକୁ କହିଦେଉଛି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ father is black, mother is black, father କଳା ରଙ୍ଗର, ମଦର କଳା ରଙ୍ଗର, ତାଙ୍କ ପିଲାଟା ଗୋରା ରଙ୍ଗର ହେବ କି ନାହିଁ? କିଛି ପିଲା ଅର୍ଥାତ୍ କିଛି ଲୋକଙ୍କର ଧାରଣା ଥାଏ ଯେ ଫାଦର ଆଉ ମଦର ଜିନ୍ ଉପରେ ଯେହେତୁ ପିଲାର ଜିନ୍ ଡିପେଣ୍ଡ କରୁଛି, ତାହେଲେ ଫାଦର କଳା ବ୍ଲାକ୍, ମଦର ବ୍ଲାକ୍, ତାହେଲେ ପିଲା କେମିତି ଗୋରା ହେବ? ନା, ପିଲା ଗୋରା ହେଇପାରିବ। କେମିତି ଏଠି ହେଇପାରିଲା? ଫାଦରର ଜିନ୍, ମଦର ଜିନ୍ ତାହେଲେ ସେଠି ମିସମ୍ୟାଚ୍ କଲା କି? ନା, ମିସମ୍ୟାଚ୍ କଲାନି। କାରଣ ଯେତେ ସବୁ କ୍ୟାରେକ୍ଟର, ଯେତେ ସବୁ ଆମ ଜିନ୍ର ଯେତେ ସବୁ କ୍ୟାରେକ୍ଟର ରହିଛି, ଫାଦର ପାଖରେ ରହୁ କି ମଦର ପାଖରେ ରହୁ, ସେଠି ସବୁଗୁଡ଼ିକ ଗୁଣ ଆମ ପାଖରେ ପ୍ରକଟ ନଥାଏ। ରେସେସିଭ୍ କ୍ୟାରେକ୍ଟର କିଛି ଅଛି, ଡୋମିନାଣ୍ଟ କ୍ୟାରେକ୍ଟର ଅଛି। ଯାହା ମାନେ ଯଦି ଫାଦର ମଦର ବୋଥ୍ ଏଠି ବ୍ଲାକ୍ ଅଛନ୍ତି, ତାହେଲେ ତାଙ୍କ ଭିତରେ କାହାରି ପାଖରେ ଯଦି ଫାଦର ପାଖରେ କିମ୍ବା ମଦର ପାଖରେ ଗୋଟେ ଅପ୍ରକଟ ଗୁଣ ହିସାବରେ ଯଦି ଗୋରା କ୍ୟାରେକ୍ଟରଟେ ରହିଛି, ତାହେଲେ ତାଙ୍କ ପିଲା ନିଶ୍ଚିତ ରୂପେ ଗୋରା ହେଇପାରିବ। ତା ମାନେ ଏଇଠୁ ଆମେ କନଫର୍ମ ହେଇଗଲେ ଯେ ଆମର ସବୁଗୁଡ଼ିକ ଗୁଣ କିଛି ରେସେସିଭ୍, କିଛି ଡୋମିନାଣ୍ଟ କ୍ୟାରେକ୍ଟର, ଏମିତି କ୍ୟାରେକ୍ଟର ରହିଛି, କିଛି ପ୍ରକଟ, କିଛି ଅପ୍ରକଟ।